ଠକେଇ ମାମଲାରେ ଛନ୍ଦି ହେଲେ ଡୋନାଲ୍ଡ ଟ୍ରମ୍ପ, ଗଣିବେ 355 ମିଲିୟନ ଡଲାର ଦଣ୍ଡ। ପୁଣି ବିବାଦର ଅଡୁଆ ସୂତାରେ ଛନ୍ଦି ହୋଇଯାଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଯୌନ ଉତ୍ପୀଡ଼ନ ମାମଲା, ପରେ ନିର୍ବାଚନ ସମୟରେ କ୍ୟାପିଟାଲ ହିଂସା, ଏବେ ଠକେଇ ମାମଲାରେ ସମ୍ପୂର୍ଣ୍ଣ ଫସିଯାଇଛନ୍ତି ଟ୍ରମ୍ପ। ଦେଶର ସାଧାରଣ ନାଗରିକଙ୍କୁ ଠକିବା ମାମଲାରେ ସିଭିଲ କୋର୍ଟ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଦାଲତ 355 ମିଲିୟନ ଡଲାରର ଜୋରିମାନା ଲଗାଇଛନ୍ତି। ଏହି ଦଣ୍ଡ ଟ୍ରମ୍ପ ଓ ଟ୍ରମ୍ପ ଅର୍ଗାନାଇଜେସନ ଉପରେ ଲାଗିଛି। ସାଧାରଣ ନାଗରିକଙ୍କୁ ଠକେଇ ମାମଲାରେ ସିଭିଲ ଅଦାଲତ 90 ପୃଷ୍ଠାରେ ନିଜ ରାୟକୁ ପ୍ରକାଶ କରିଛନ୍ତି। ଠକେଇ କେସ୍ରେ ଶୁକ୍ରବାର ଦିନ ବିଚାରପତି ଜଷ୍ଟିସ୍ ଆର୍ଥୁର ଏନଗୋରନ୍ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ରାୟ ଶୁଣାଇଛନ୍ତି। ଏହି ମାମଲାରେ ଲଗାତାର ଭାବେ 3 ମାସ ଟ୍ରାଏଲ ଚାଲିଥିଲା। ସେହିପରି ଅଦାଲତ ତାଙ୍କ ପୁଅ ଡୋନାଲ୍ଡ ଟ୍ରମ୍ପ ଜୁନିୟର ଏବଂ ଏରିକ୍ ଟ୍ରମ୍ପଙ୍କୁ ମଧ୍ୟ 4 ମିଲିୟନ ଡଲାର ଲେଖାଏଁ ଜୋରିମାନା ଭରିବାକୁ ଆଦେଶ ଦେଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପୁଅଙ୍କ ବିରୋଧରେ ବ୍ୟାଙ୍କ ଓ ବୀମା କମ୍ପାନୀ ସାଧାରଣ ଲୋକଙ୍କୁ ଠକି ଜାଲିଆତି କରି ରିଅଲ ଇଷ୍ଟେଟ୍ ସାମ୍ରାଜ୍ୟ ଛିଡ଼ା କରିଥିବା ଅଭିଯୋଗ ହୋଇଛି। ଅଧିକ ଲାଭାଂଶ ପାଇଁ ନିଜ ସମ୍ପତ୍ତିକୁ ବଢ଼ାଇ ଚଢ଼ାଇ ରିପୋର୍ଟ ପ୍ରସ୍ତୁତ କରିଥିଲେ ଏମାନେ। ତେବେ ଏଭଳି ଅଭିଯୋଗକୁ ପ୍ରଥମେ ଟ୍ରମ୍ପ ଏବଂ ତାଙ୍କ ପୁଅ ଅସ୍ୱୀକାର କରିଥିଲେ। ଏହି ମାମଲାରେ କୋର୍ଟ ଟ୍ରମ୍ପ ଏବଂ ତାଙ୍କ ପୁଅକୁ ଦୋଷୀ ସାବ୍ୟସ୍ତ କରି ଜୋରିମାନା ଲଗାଇଛନ୍ତି। Bureau report, News 8 Odia.